ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ୍। ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ଆମେ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ କଳ୍କୀ ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଦେଇଥିବା ଜ୍ଞାନସୂତ୍ରକୁ ଆମେ ବିଭିନ୍ନ ଧର୍ମ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ଉପସ୍ଥାପନା କଲୁ। ସେଇଥିରେ ଧର୍ମ 30ରେ ଥିବା ଟିଚିଂସକୁ ଆଜି ଦେଖିବା। ସାରା ବିଶ୍ୱରେ ଶ୍ରୀ କଳ୍କୀ ଅନେକ ଚମତ୍କାର କରୁଛନ୍ତି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନ କବଳରୁ ଆପଣଙ୍କୁ ମୁକ୍ତ କରିବା। ଏଠାରେ ଶ୍ରୀ ଭଗବାନ କେମିତି ଶ୍ରୀମୂର୍ତ୍ତିରୁ ବାହାରିବା ଆମେ ଦେଖିପାରୁଛୁ। ଏହି ଚମତ୍କାରକୁ ଦେଖନ୍ତୁ। ଭଗବାନଙ୍କ ଶିର କେମିତି ବାହାରିକି ଆସିଛି ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଆମେ ସମସ୍ତେ ଧ୍ୟାନ ଦେଇକି ଶୁଣିବା।
Enlightenment is a real and tangible solution.
What we have noticed is people have come here to become enlightened. They have become enlightened and they have gone back to their homes. And enlightenment has naturally occurred in their homes to people who have not heard of the movement, who have not even heard of the word enlightenment. It is spreading. We find it is affecting the family, and in very many cases we find the family members naturally making it. In a majority of cases this is happening. That is why we are talking 50,000 people make it.
80.
That is enough for mankind to transit into the new age.
What will happen to the world order after enlightenment?
This transformation is not going to bring down our civilization and take us back to the Stone Age. Certainly we are going to have all the good things that man has created over the last several centuries. But then certain things could go out of business, like the defense industry, for example. But because enlightenment is going to spread across the globe, including those who own these businesses, I think they'll find better avenues to earn money and to spend the money more usefully. I think there's no danger from them because they would be enlightened themselves. If they were not enlightened, a definitive danger is there. But since they too are going to be enlightened, whether they like it or not, so there's not going to be much trouble.
Shri ଭଗବାନଙ୍କ ଦିବ୍ୟବାଣୀର ଅନୁବାଦ ଶୁଣିବା। ଜୀବନ ମୁକ୍ତି ବାସ୍ତବ ଏବଂ ପ୍ରକୃତ ସମାଧାନ, ଏହି ବିଷୟରେ ଶ୍ରୀ ଭଗବାନ ଜଣାଇଲେ। ଆମେ ଲକ୍ଷ୍ୟ କରୁଛୁ, ଯେଉଁମାନେ ବି ଏଠାରେ ଆସୁଛନ୍ତି ସେମାନେ ମୁକ୍ତି ପ୍ରାପ୍ତ କରୁଛନ୍ତି। ସେମାନେ ତାଙ୍କ ଘରକୁ ଜୀବନ ମୁକ୍ତା ହେଇକି ଫେରିଛନ୍ତି। ଜୀବନ ମୁକ୍ତି ସ୍ୱାଭାବିକ ରୂପରେ ଘରେ ଘରେ ଲୋକମାନେ ପ୍ରାପ୍ତ କରୁଛନ୍ତି। ଯେଉଁମାନେ ଏହି ସଂସ୍ଥା ବିଷୟରେ କିଛି ଜାଣିନାହାନ୍ତି, ଯେଉଁମାନେ ମୁକ୍ତିର ଶବ୍ଦ ବି ୟା ପୂର୍ବରୁ ଜାଣିନାହାନ୍ତି, ଶୁଣିନାହାନ୍ତି, ତାଙ୍କମାନଙ୍କ ପାଖକୁ ମଧ୍ୟ ମୁକ୍ତି ବିସ୍ତାର ହେଇ ପହଞ୍ଚୁଛି। ପରିବାରରେ ମୁକ୍ତି କେମିତି ପ୍ରଭାବିତ ହେଉଛି? ପ୍ରାୟ ସମୟରେ ପରିବାର ସଦସ୍ୟମାନଙ୍କ ଭିତରେ ଜଣେ ମୁକ୍ତି ପାଇବା ଦ୍ୱାରା ସ୍ୱାଭାବିକ ରୂପରେ ଅନ୍ୟମାନେ ମୁକ୍ତି ପ୍ରାପ୍ତ କରିବା ଅନେକ କେସେସରେ ଆମେ ଦେଖୁଛୁ ଏହା ଘଟୁଛି। ସେଇଥିପାଇଁ ଆମେ 80,000 ଲୋକ ଜୀବନମୁକ୍ତି ପ୍ରାପ୍ତ କରିବା ବିଷୟରେ କଥା ହେଉଛୁ, କାରଣ ଏହା ମାନବ ଜାତିଙ୍କୁ ଗୋଟିଏ ନୂତନ ଯୁଗରେ ନେଇଯିବା ପାଇଁ ପର୍ଯ୍ୟାପ୍ତ ରୂପରେ ସାହାଯ୍ୟ କରିବ। ପରବର୍ତ୍ତୀ ପ୍ରଶ୍ନ, ଜୀବନ ମୁକ୍ତି ପରେ ଦୁନିଆର କ'ଣ ହେବ? ଶ୍ରୀ ଭଗବାନ ଜଣାଇଲେ, ଏହି ପରିବର୍ତ୍ତନ ସଭ୍ୟତାକୁ ତଳକୁ ଖସେଇବ ନାହିଁ, ନାହିଁ ସମସ୍ତଙ୍କୁ ପ୍ରସ୍ତର ଯୁଗକୁ ନେଇଯିବ। ଅବଶ୍ୟ ଦୁନିଆରେ ଏତେ ଶତାବ୍ଦୀରୁ ଯାହା ବି ମନୁଷ୍ୟ ଆବିଷ୍କାର କରିଛନ୍ତି, ସେସବୁ ତାଙ୍କ ସହିତ ରହିବ। କିନ୍ତୁ କିଛି ଜିନିଷ, ଯେମିତି କିଛି ବ୍ୟବସାୟ, ଡିଫେନ୍ସ ଇଣ୍ଡଷ୍ଟ୍ରି ଉଦାହରଣକୁ, ମୁକ୍ତି ବ୍ୟାପିତ ହେବା ଦ୍ୱାରା ସାରା ପୃଥିବୀରେ ଏମିତି କିଛି ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ଧନ ଉପାର୍ଜନ କରିବା ପାଇଁ ଅଲଗା ଏବଂ ଉପଯୋଗୀ ଅବସର ଗୁଡ଼ିକ ମିଳିବ, ଯେଉଁଠି ସେମାନେ ବିନିଯୋଗ କରିପାରିବେ। ମୋତେ ଲାଗୁଛି ଏହି ପରିବର୍ତ୍ତନ ଦ୍ୱାରା କୌଣସି ପ୍ରକାର ବିପଦପୂର୍ଣ୍ଣ ପରିସ୍ଥିତି କାହାକୁ ବି ଆସିବ ନାହିଁ, କାରଣ ସେମାନେ ନିଜେ ଜୀବନମୁକ୍ତି ପ୍ରାପ୍ତ କରିଦେଇଥିବେ। ତାଙ୍କୁ ଇଚ୍ଛା ଥିଲେ ବି ନଥିଲେ ବି ସମସ୍ୟା ସୃଷ୍ଟି କରୁଥିବା ଲୋକମାନେ ଜୀବନମୁକ୍ତି ପାଇସାରିଥିବାରୁ ସେମାନଙ୍କୁ ନେଇକି କୌଣସି ଅସୁବିଧା ହେବ ନାହିଁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି, ଶ୍ରୀ ଭଗବାନଙ୍କ ଠାରୁ ଶୁଣିବା।
The awakened one does not compete or compare. The unawakened one competes and compares.
ଜୀବନମୁକ୍ତା ପ୍ରତିଯୋଗିତା କିମ୍ବା ତୁଳନା କରନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ପ୍ରତିଯୋଗିତା ଓ ତୁଳନା କରନ୍ତି। ମୁକ୍ତି ନ ପାଇଥିବା ଅବସ୍ଥାରେ ବ୍ୟକ୍ତିଙ୍କ ଭିତରେ ମୋର ଅସ୍ତିତ୍ୱକୁ ସେ ଅନୁଭବ କରିପାରିବେ ନାହିଁ, ଯାହା କେବଳ ଗୋଟିଏ ଭ୍ରମ। ତାଙ୍କ ଭିତରେ ବିଚ୍ଛିନ୍ନ ହେବାର ଭୟ ରହିବ ନାହିଁ। ନିଜକୁ, ନିଜର ଅସ୍ତିତ୍ୱକୁ ହରେଇବାର ଭୟ ରହିବ ନାହିଁ। ତେଣୁ ତାଙ୍କ ଭିତରେ ନିଜକୁ ଦାବି କରିବା ଆବଶ୍ୟକତାକୁ ସେ ଅନୁଭବ କରିବେ ନାହିଁ। ମୁଁ ଏଇଆ, ମୁଁ ଏମିତି, ମୁଁ ସେମିତି କରିପାରେ, ମୋତେ ଲୋକମାନେ ଏଇଥିରୁ ଚିହ୍ନନ୍ତି, ଏମିତି କଥା ହେବାର ଆବଶ୍ୟକତା ତାଙ୍କୁ ରହିବ ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ସଦାବେଳେ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ଅନ୍ୟଙ୍କ ସହିତ ପ୍ରତିଯୋଗିତା ଲଢ଼ନ୍ତି ମାନସିକ ରୂପରେ। ଅନ୍ୟଙ୍କୁ ମୁଁ ଅତିକ୍ରମ କରିନେବି, ଅନ୍ୟଙ୍କଠୁ ମୋତେ ଭଲ ଶ୍ରେଷ୍ଠ ହେଇଯିବାର ଅଛି, ଏମିତି ଗୋଟିଏ ମନୋଭାବ ତାଙ୍କ ଭିତରେ ସବୁବେଳେ ରହିବ। ଯେହେତୁ ତାଙ୍କ ଭିତରେ ନିଜକୁ ପ୍ରମାଣ କରିବାର ଆବଶ୍ୟକତା, ନିଜର ଅସ୍ତିତ୍ୱକୁ ଦାବି କରିବାର ଆବଶ୍ୟକତାକୁ ସେ ଅନୁଭବ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୁଁର ଭାବ ଚାଲିଯାଇଛି, ତେଣୁ ତାଙ୍କ ଭିତରେ କୌଣସି ଭୟ ନାହିଁ। ନିଜ ଅସ୍ତିତ୍ୱକୁ ଦାବି କରିବାର କୌଣସି ଆବଶ୍ୟକତା ନାହିଁ। ସେ କାହା ସହିତ ତୁଳନା କରନ୍ତି ନାହିଁ, ପ୍ରତିଯୋଗିତା ମଧ୍ୟ କରନ୍ତି ନାହିଁ। ସେ ଯେମିତି ଅଛନ୍ତି ସେମିତି ରୁହନ୍ତି, କାରଣ ଯିଏ ଯେମିତି ଥାଆନ୍ତି ସେମିତି ରହିଲେ ହିଁ ସେ ଶ୍ରେଷ୍ଠ ହେଇପାରନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ମୂଲ୍ୟାଙ୍କନ ଦୁଃଖର କାରଣ। ଏହି ଜଗତରେ ପ୍ରତ୍ୟେକ ଜିନିଷର ପ୍ଲସ୍ ମାଇନସ୍ ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ବଳ, ନିଜର ସାମର୍ଥ୍ୟ, ନିଜର ଦୁର୍ବଳତା ଦୁଇଟା ବି ଜାଣିବାର ଅଛି। ଏହି ଦୁନିଆରେ ଚଳିବା ପାଇଁ ଆପଣଙ୍କୁ ନିଜର ବଳ ଏବଂ ଦୁର୍ବଳତା କ'ଣ ଜାଣିବାର ଅଛି। ଆପଣ ଯେଉଁ ପରିବାରରେ ଅଛନ୍ତି, ଆପଣଙ୍କ ପରିବାର ସଦସ୍ୟମାନଙ୍କର, ଯେଉଁଠି ଆପଣ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ଆପଣ ଜାଣିବାର ଅଛି। କାରଣ ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, କେହି ବି ବ୍ୟକ୍ତିଗତ ରୂପରେ ଏକା ସବୁ କରିପାରନ୍ତି ନାହିଁ। ସବୁକିଛି ସମସ୍ତଙ୍କ ସହାୟ ସହକାରରେ ସମ୍ଭବ ହେଇପାରୁଛି। ଉଦାହରଣକୁ ଆପଣ ନିଜକୁ ଜାଣିବାର ଅଛି। ମାନି ନିଅନ୍ତୁ ଆପଣଙ୍କର ବଳ ହେଉଛି ଆପଣ ଭାରି ନମ୍ର, ଏମିତି କାହା ମୁହଁ ଉପରେ କିଛି ମନା କରିପାରନ୍ତି ନାହିଁ। ଆପଣଙ୍କ ପତ୍ନୀଙ୍କର ବଳ ଦୁର୍ବଳତା କ'ଣ ଆପଣ ଜାଣିବାର ଅଛି। ଆପଣଙ୍କ ପତ୍ନୀର ସାମର୍ଥ୍ୟ ଶକ୍ତି ହେଉଛି ସାହସ ଏବଂ ଦୁର୍ବଳତା ହେଉଛି ଅନାବଶ୍ୟକ ସେ ଏମିତି କଥା କହିଦିଅନ୍ତି ଯେଉଁଠି ଲୋକମାନଙ୍କୁ ଆଘାତ ଲାଗେ। ପ୍ରତ୍ୟେକ ଦମ୍ପତି ଯେତେବେଳେ ଠିକ୍ ଭାବେ ନିଜ ପରିବାରକୁ ଆଗାନ୍ତି, ସେଇ ପରିବାର ନିଶ୍ଚିତ ଭାବେ ସଫଳ ହେବ। ତେଣୁ ପରିବାର ସଦସ୍ୟମାନଙ୍କର ପରସ୍ପର ଶକ୍ତି କ'ଣ, ତାଙ୍କର ତ୍ରୁଟି କ'ଣ ଜାଣିବାର ଅଛି। ଶକ୍ତିର ଉପଯୋଗ କରନ୍ତୁ, ତ୍ରୁଟିକୁ ଉପେକ୍ଷିତ କରନ୍ତୁ।
ଆପଣଙ୍କ ପତ୍ନୀର ଯେଉଁ ସ୍ୱଭାବ, ତା ପାଇଁ ଆପଣଙ୍କ ଭଡ଼ାଘର ଲୋକ କେତେ ଦିନରୁ ଭଡ଼ା ଦେଉନାହାନ୍ତି, ତାଙ୍କ ପାଖରେ ଆପଣଙ୍କ ପତ୍ନୀ ଯାଇକି କଥା ହେବାର ଅଛି। ଆପଣଙ୍କ ସିନିୟର ମ୍ୟାନେଜର ସହିତ ନମ୍ର ହେଇକି କଥା ହେବାର ଅଛି, ସେଇଟା ଆପଣ କରିପାରିବେ। ଆପଣଙ୍କ ନମ୍ରତା ଆପଣଙ୍କ ଭଡ଼ାଘର ଲୋକଙ୍କ ପାଖରେ ଚଳିବ ନାହିଁ। ଆପଣଙ୍କ ପତ୍ନୀଙ୍କର ସାହସ ଆପଣଙ୍କ ବସ୍ ପାଖରେ ଚଳିବ ନାହିଁ। ପତି ପତ୍ନୀ ପରସ୍ପର ନିଜର ଶକ୍ତି କ'ଣ, ଦୁର୍ବଳତା କ'ଣ ଯଦି ଜାଣିକି ତାକୁ ସମ୍ମାନ କରିବେ, ସଠିକ୍ ସନ୍ଦର୍ଭରେ ତାର ଉପଯୋଗ କରି ପରିବାରକୁ ସାହାଯ୍ୟ କରିପାରିବେ। ଏମିତି ଯେତେବେଳେ ଆପଣ କରିପାରନ୍ତି, ତାକୁ ଆମେ କହିପାରିବା ଆପଣ ମୂଲ୍ୟାଙ୍କନ ଠିକ୍ ଭାବେ କରିଛନ୍ତି। ବାହ୍ୟ ଜଗତରେ ଏମିତି ସବୁ କଥାକୁ ଠିକ୍ ଭାବେ ବିଚାର କରିବା ଆବଶ୍ୟକତା ଅଛି, ଯାହା ଆପଣଙ୍କୁ ଆନନ୍ଦ ଦେବ। କିନ୍ତୁ ଯଦି ଆପଣ ପ୍ରତି କଥାରେ ଅନ୍ୟଙ୍କ ଭୁଲ ବାହାର କରିବା, ଦୋଷାରୋପ କରିବା, ବ୍ୟଙ୍ଗପୂର୍ଣ୍ଣ କଥା କହିବା, ନିନ୍ଦା କରିବା, ଆପଣଙ୍କ ପତ୍ନୀ ଏମିତି କାହିଁକି ଅଛନ୍ତି, ତାଙ୍କର ଦୁର୍ବଳତାକୁ ନେଇକି ବାର ବାର ତାନା ମାରିବା, ଏହିସବୁ ଯଦି କରିବେ, ଆପଣ ମୂଲ୍ୟାଙ୍କନ କରିଚାଲିଛନ୍ତି। ଏମିତି ମୂଲ୍ୟାଙ୍କନ ଆପଣଙ୍କ ଜୀବନରେ ଅନେକ କ୍ଷତି ପହଞ୍ଚାଇବ। ଯଦି ଆପଣଙ୍କ ପାଖରେ ମୂଲ୍ୟାଙ୍କନ କରିବା ମନୋବୃତ୍ତି ଅଛି, ତାହେଲେ ସମ୍ପର୍କରେ ନିଶ୍ଚିତ ଦୁଃଖ ପାଇବେ। ଯଦି ଜଣେ ବ୍ୟକ୍ତି ମୁକ୍ତି ପାଇନାହାନ୍ତି ଏବଂ ମୂଲ୍ୟାଙ୍କନ କରିବା ସ୍ୱଭାବ ତାଙ୍କର ଅଛି, ତାହେଲେ ସେ ତାଙ୍କ ମନର ଏହି ସ୍ୱଭାବ ପ୍ରତି ସଚେତନ ହେବାର ଅଛି। ପରବର୍ତ୍ତୀ ଟିଚିଂକୁ ଦେଖିବା। ସମ୍ପର୍କଗୁଡ଼ିକ ଆମ ଜୀବନର ସୂଚକ। ଆପଣ କିଏ ନିଜକୁ ଯଦି ପରିଭାଷିତ କରିବେ, କେମିତି କରିବେ? ଆପଣଙ୍କ ସମ୍ପର୍କର ନାଁ ଦେଇକି, ଆପଣଙ୍କ କାର୍ଯ୍ୟର ନାଁ ଦେଇକି, ଆପଣଙ୍କ ସ୍ଥାନର ନାଁ ଦେଇକି, ତା ସହିତ ଥିବା ଆପଣଙ୍କ ସମ୍ପର୍କ ଦ୍ୱାରା ହିଁ ଆପଣଙ୍କ ଚିହ୍ନା ପରିଚୟ, ଆପଣଙ୍କ ଅସ୍ତିତ୍ୱ ସମ୍ଭବ ହେଇପାରୁଛି। ମୁଁ ତାଙ୍କ ପୁଅ, ମୁଁ ତାଙ୍କ ଝିଅ, ମୁଁ ଏହି କଲେଜରେ ପଢ଼ିଥିଲି, ମୁଁ ଏହି କମ୍ପାନୀରେ କାମ କରୁଛି। ଏଇ ସବୁ ଜିନିଷ ସହିତ ଆପଣଙ୍କ ସମ୍ପର୍କ ହିଁ ଆପଣଙ୍କ ପରିଚୟକୁ ସମ୍ଭବ କରୁଛି, ନହେଲେ ଆପଣଙ୍କ ଅସ୍ତିତ୍ୱ ନାହିଁ। ଜୀବନର ଉତ୍ତମତା ଆପଣଙ୍କ ସମ୍ପର୍କର ଉତ୍ତମତା ଉପରେ ନିର୍ଭର କରେ। ଯଦି ସମ୍ପର୍କ ଗୁଡ଼ିକ ଭାଙ୍ଗି ଯାଇଛି, ତାହେଲେ ଆପଣଙ୍କ ଅନ୍ତରରେ ଆପଣ ଏକାକିତ୍ୱକୁ ଅନୁଭବ କରିବେ। ସବୁବେଳେ ଆପଣଙ୍କ ଅନ୍ତରରେ ସବୁ ଶୁଖିଲା ଲାଗିବ। ତେଣୁ ଆମ ସମ୍ପର୍କକୁ ପାଳନ ପୋଷଣ କରିବାର ଅଛି, ଯାହା ଆପଣଙ୍କୁ ନିଜକୁ ଗଢ଼ିବା ପାଇଁ ସାହାଯ୍ୟ କରିବ। ପରବର୍ତ୍ତୀ ଟିଚିଂରେ ଆପଣ ବାହ୍ୟ ଜଗତରେ ଯାହା ଦେଖନ୍ତି, ତାହା ଆପଣଙ୍କ ନିଜ ସହିତ ସମ୍ପର୍କର ଏକ ପ୍ରତିବିମ୍ବ। ଆପଣଙ୍କ ସହିତ କେମିତି ଘଟଣାଗୁଡ଼ିକ ଘଟୁଛି, ଲୋକମାନେ ଆପଣଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି, ତାହା ଆପଣଙ୍କୁ ନିଜ ସହିତ ଥିବା ସମ୍ପର୍କକୁ ଗୋଟିଏ ଆଇନାରେ ପ୍ରତିବିମ୍ବ ପରିକା ଦେଖାଏ। ଆପଣ ନିଜ ବିଷୟରେ କ'ଣ ଭାବନ୍ତି, କ'ଣ ଅନୁଭବ କରନ୍ତି, ଏହାକୁ ଆପଣ ଅନ୍ୟମାନଙ୍କ ସହିତ ଥିବା ସମ୍ପର୍କରେ ଚିହ୍ନିପାରିବେ। ଉଦାହରଣକୁ, ଆପଣଙ୍କର ଜଣେ ସହକର୍ମୀ ଆପଣଙ୍କ ପାଖକୁ ଆସିଥିଲେ, କିନ୍ତୁ ଆପଣଙ୍କୁ ଶୁଣି ନାହାନ୍ତି, ଦେଖିକି ନ ଦେଖିଲା ଭଳିଆ ପଳେଇଲେ। ଆପଣଙ୍କୁ ତାଙ୍କର ଏମିତି ଉପେକ୍ଷା କରିବା ଭଲ ଲାଗିଲା ନାହିଁ। ଆପଣଙ୍କୁ ଲାଗିଲା କି ମୁଁ କ'ଣ ଏତେ ବେକାର, ଏମିତି ଗୋଟେ ପ୍ରତିକ୍ରିୟା ଦେଇକି ଯାଉଛି, ମୋତେ ସେ କ'ଣ ଭାବୁଛି, ମୁଁ କ'ଣ ସେମିତି, ମୁଁ କ'ଣ ଏମିତି। ଆପଣ ନିଜକୁ ଦୋଷ ଦେଇକି ନିଜକୁ ଆହୁରି ନିମ୍ନ ସ୍ତରକୁ ନେଇକି କଥା ହେବେ। ସତ୍ୟ ହେଉଛି, ଆପଣଙ୍କ ଭିତରେ ହୀନମାନ୍ୟତା ଅଛି। ସେହି ହୀନମନ୍ୟତା ଯୋଗୁଁ ଆପଣଙ୍କୁ ନିଜକୁ ମୋ ପାଖରେ ଯୋଗ୍ୟତା ନାହିଁ ବୋଲି ଲାଗୁଛି। ତାଙ୍କ ସହକର୍ମୀର କାର୍ଯ୍ୟ ବ୍ୟବହାର ଏହି ବ୍ୟକ୍ତିଙ୍କୁ ସେ ନିଜେ ନିଜ ବିଷୟରେ କ'ଣ ଫିଲ୍ କରୁଛନ୍ତି ଜଣାଇଲା। ଆଉ ଗୋଟେ ଉଦାହରଣକୁ ଦେଖିବା। ଆପଣଙ୍କ ଭଉଣୀ ଆର୍ଥିକ ସମସ୍ୟାରେ ଗତି କରୁଛନ୍ତି। ତେଣୁ ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ କମ୍ପାନୀରେ ଲୋନ୍ ଆପ୍ଲାଏ କଲେ, କିନ୍ତୁ ଆପଣ ଜାଣିଛନ୍ତି ପ୍ରୋସେସ୍ ବହୁତ ଲମ୍ବା ଆଉ ସେଇ ପ୍ରକ୍ରିୟାରେ ବହୁତ କଥା ଶୁଣିବାର ଅଛି। ଆପଣ ସେ ସବୁ କଥା ଶୁଣିକି ଲୋନ୍ କେମିତି ହେଲେ ପାଇକି ଆପଣଙ୍କ ଭଉଣୀକୁ ସାହାଯ୍ୟ କରିବାକୁ ଚାହିଁଲେ, କିନ୍ତୁ ଭଉଣୀଙ୍କ ତରଫରୁ ଆଶା କରାଯାଇଥିବା ଧନ୍ୟବାଦ ଭାବ ନାହିଁ।
ତେଣୁ ଆପଣ ଅଧା ସାହାଯ୍ୟ କଲେ, ବାକି ଆପଣ ଛାଡ଼ିଦେଲେ। ଏମିତି ତାଙ୍କୁ ଅଧା ସାହାଯ୍ୟ କରିବା ଆପଣଙ୍କ ଜୀବନରେ ଆସୁଥିବା ଆହ୍ୱାନ ପ୍ରତି ଆପଣଙ୍କର ଅସମର୍ଥତାକୁ ଜଣାଉଛି, ଦାୟିତ୍ୱ ନେବା ପାଇଁ ଆପଣଙ୍କର ଅସକ୍ଷମତାକୁ ଜଣାଉଛି। ଆପଣଙ୍କ ଅନ୍ତର୍ଜଗତରେ ତାଙ୍କୁ ସାହାଯ୍ୟ କରିବାକୁ ନେଇକି ଯେତିକି ଦ୍ୱନ୍ଦ୍ୱ ଆପଣ ଅନୁଭବ କଲେ, ସେଇ ଦ୍ୱନ୍ଦ୍ୱ ସଂଘର୍ଷ ଯୋଗୁଁ ସେଇ ଲୋନ୍ ସ୍ୟାଙ୍କସନ୍ ହେବା ପାଇଁ ଅନେକ ବାଧା ଆପଣ ହିଁ ଉତ୍ପନ୍ନ କଲେ। ମନେ ରଖନ୍ତୁ, ଜୀବନ ପ୍ରତ୍ୟେକ ଘଟଣା ମାଧ୍ୟମରେ ଆମ ସମସ୍ତଙ୍କୁ ଗୋଟିଏ ସନ୍ଦେଶ ଅନବରତ ଦେଇ ଚାଲିଛି, ଆଉ ତାହା ହେଉଛି ନିଜକୁ ଦେଖ, ନିଜ ଅନ୍ତର୍ଜଗତକୁ ଚିହ୍ନ, ନିଜକୁ ଜାଣି ନିଜ ସହିତ ସଂଯୁକ୍ତ ହୁଅ, ପ୍ରକୃତରେ ତୁମେ କିଏ ଚିହ୍ନିବାକୁ ଚେଷ୍ଟା କର। ପରବର୍ତ୍ତୀ ଭାଗରେ ଜିଜ୍ଞାସୁ ପଚାରୁଛନ୍ତି ଶ୍ରୀ ଭଗବାନ, ଉତ୍କୃଷ୍ଟତା କ'ଣ? ଶ୍ରୀ ଭଗବାନ ଜଣାଇଲେ, ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଉପଲବ୍ଧି କରନ୍ତି ଯେ କେବଳ ଗୋଟିଏ ମାତ୍ର ଜିନିଷରେ ଆପଣ ଉତ୍କୃଷ୍ଟ ହୋଇପାରିବେ, ତାହା ନିଜ ସହିତ ରହିବା। ସଫଳତାର ରହସ୍ୟ ଦେଖିବା। ବାଲ୍ୟକାଳରେ ଆପଣ ଯେଉଁ ପ୍ରିୟ ଓ ଅପ୍ରିୟ ଅନୁଭୂତି ଦେଇ ଗତି କରିଛନ୍ତି, ତାହା ଆପଣଙ୍କ ଭବିଷ୍ୟତର ପ୍ରମାଣ ଉଲ୍ଲେଖ ହୋଇଯାଏ। ମାନିନିଅନ୍ତୁ, ଆପଣଙ୍କ ମ୍ୟାନେଜମେଣ୍ଟ ତରଫରୁ ଆପଣଙ୍କୁ ଯେତିକି ୱାର୍କ ପ୍ରେସର ରହୁଛି, ସେଇଥିରେ ଆପଣ ବହୁତ ଚାପ ନେବାକୁ ପଡ଼ୁଛି, ଆପଣ ତାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି। ତେଣୁ ସେଇ ଚାପକୁ ଆପଣଙ୍କ ଟିମ୍ ମେମ୍ବରକୁ ସବୁ କଥା କହି କହିକି ଆପଣ ବାହାର କଲେ। ଏହା କରୁଥିବା ସମୟରେ ଆପଣଙ୍କୁ ଆରାମ ଲାଗିଲା, ଅନ୍ୟ ଟିମ୍ ମେମ୍ବର ବି ଆପଣଙ୍କ ପାଇଁ ବିଶ୍ୱସନୀୟ ଲାଗିଲେ। କିଛି ଦିନ ପରେ ଯେତେବେଳେ ଆପଣ ଉଭୟଙ୍କ ସମ୍ପର୍କରେ କିଛି ଅସୁବିଧା ସୃଷ୍ଟି ହେଲା, ଆପଣଙ୍କୁ ଭଲ ଲାଗିଲାନି। ମୁଁ ଯାଇକି ତା ପାଖରେ ମୋର ଦୁଃଖ କାହିଁକି କହିଲି, ମୋତେ କହିବାର ନଥିଲା, ବୋଧେ ସେ ସେଇଥିପାଇଁ ମୋତେ ଇଗ୍ନୋର କରୁଛି। ବା ଯେତେବେଳେ ବି ମ୍ୟାନେଜର ଆପଣଙ୍କ ସେଇ ଟିମ୍ ମେମ୍ବର ଆପଣଙ୍କ ବିଷୟରେ କିଛି କହିଛନ୍ତି ବୋଲି ଆପଣଙ୍କୁ କହିବେ, ତୁରନ୍ତ ଆପଣଙ୍କ ମନ ଚାଲୁ ହେଇଯିବ, ସେ ମୋ ବିଷୟରେ କ'ଣ କହିଥିବ। ଯଦି ଆପଣ ଶାନ୍ତ ହେଇକି ଭାବିବେ, ଆପଣଙ୍କ ଟିମ୍ ମେମ୍ବର ଆଗ ଭଳିଆ ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆପଣ ଯାହା ତାଙ୍କ ସହିତ ସେୟାର କଲେ, ସେଇଟା ଅନ୍ୟ କାହା ସହିତ ସେୟାର କରିବା ପାଇଁ, ମ୍ୟାନେଜରକୁ ଜଣାଇବା ପାଇଁ ତାଙ୍କ ପାଖରେ ସମୟ ବି ନାହିଁ, ଆଉ ସେଇ ଗୁରୁତ୍ୱ ବି ସେ ଦେଉନାହାନ୍ତି। କିନ୍ତୁ ଆପଣଙ୍କ ମନ ଭିତରେ ଆପଣ ସେଇ କଥାକୁ ଧରି ବାରମ୍ବାର ଆପଣଙ୍କ ସେଇ ଲୋକଙ୍କ ସହିତ ଗୋଟିଏ ଦ୍ୱନ୍ଦ୍ୱକୁ ନିଜ ଅନ୍ତରରେ ଅନୁଭବ କରିବେ। କାରଣ ଆପଣ ଯେତେବେଳେ ଛୋଟ ଥିଲେ, ଆପଣଙ୍କ ସ୍କୁଲରେ ଗୋଟିଏ ଘଟଣା ଘଟିଲା। ଆପଣ କହିଲେ ଆପଣଙ୍କ ସାଙ୍ଗକୁ, ସାଇନ୍ସ ଟିଚର ମୋତେ ବହୁତ ଭଲ ଲାଗନ୍ତି, କିନ୍ତୁ ସେ ମ୍ୟାଥ୍ସ ଟିଚର ନା ମୋଟା ଅଛନ୍ତି, ଆଉ ସେ କେମିତି କଥା ହୁଅନ୍ତି ମୋତେ ଭଲ ହିଁ ଲାଗେନା। ଏଇ କଥା ଆପଣଙ୍କ ସାଙ୍ଗ ଯାଇକି ଟିଚରକୁ କହିଲେ, ସେ ଆପଣଙ୍କୁ ପନିଶମେଣ୍ଟ ଦେଲେ। ଏହି ଯନ୍ତ୍ରଣାଦାୟକ ଅନୁଭୂତି ଆପଣଙ୍କ ପାଇଁ ଗୋଟିଏ ରେଫରେନ୍ସ ପଏଣ୍ଟ ହେଇଗଲା। ତେଣୁ ଆପଣ ପୁଣି ଆଉଥରେ ସେମିତି ଗୋଟିଏ ଅପମାନ ଏହି ପରିସ୍ଥିତିରେ ଆସିବ କି, ସେଇଥିପାଇଁ ଏତେ ଚିନ୍ତା କରୁଛନ୍ତି। ଆପଣଙ୍କ ଅଫିସରେ ଆପଣ ଦିନସାରା କାମ କଲେ, ବହୁତ ଥକିଗଲେ ଆପଣ। ଏମିତି ଲାଗୁଥିଲା ଆପଣ ଆଉ କିଛି ବି କରିପାରିବେନି। ରାସ୍ତାରେ ଚାଲିକି ଆସୁଥିବା ସମୟରେ ହଠାତ୍ ଥଣ୍ଡା ପବନ ଆପଣଙ୍କୁ ବାଜିଲା, ବହୁତ ଭଲ ଲାଗିଲା। ଆକାଶକୁ ଦେଖିଲେ, ଆରେ ବର୍ଷା ହେବାକୁ ଯାଉଛି। ସେଇ ସମୟରେ ସେଇ ରାସ୍ତାରେ ଜଣେ ଗରମ ଗରମ ସମୋସା ବିକ୍ରି କରୁଛନ୍ତି। ଆପଣଙ୍କର ଥକା କୋଉଠି ଉଡ଼ିଗଲା, ଆପଣଙ୍କ ମନରେ ଥିବା ସବୁ ହତାଶା କୋଉଠି ପଳେଇଲା, ଆପଣଙ୍କୁ ଆନନ୍ଦ ଲାଗିଲା। କିଛି କାରଣ ନାହିଁ, ଭାରି ଖୁସି ଲାଗିଲା। ଆପଣଙ୍କ ଆଖି ସାମ୍ନାରେ ସେ ଦୃଶ୍ୟ ଆପଣଙ୍କ ଛୋଟବେଳର ଗୋଟିଏ ଦୃଶ୍ୟ ସହିତ ଆପଣଙ୍କୁ କନେକ୍ଟ କରିଦେଲା, ଯେଉଁଠି ଆପଣଙ୍କ ବାପା ଏମିତି ବର୍ଷା ଦିନରେ ଆପଣଙ୍କୁ ବାହାରକୁ ନେଇକି ଯାଇକି ଗରମ ଗରମ ସମୋସା ଖୁଆଉଥିଲେ। ସେଟା ବହୁତ ହି ଆନନ୍ଦପୂର୍ଣ୍ଣ ଅନୁଭୂତି ଥିଲା। ତେଣୁ ଆପଣଙ୍କ ଜୀବନରେ ପ୍ରିୟ ଅପ୍ରିୟ ଅନୁଭୂତି ଯାହା ବି ଆପଣଙ୍କ ଅତୀତରେ ଘଟିଛି, ତାହା ଆପଣଙ୍କ ଭବିଷ୍ୟ ପାଇଁ ଗୋଟିଏ ରେଫରେନ୍ସ ପଏଣ୍ଟ ହେଇକି ରୁହନ୍ତି, ପ୍ରମାଣ ଉଲ୍ଲେଖ ହେଇକି ଆପଣଙ୍କ ବର୍ତ୍ତମାନକୁ ପ୍ରଭାବିତ କରି ଚାଲେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ପଶ୍ଚିମ ଗୋଦାବରୀ ଜିଲ୍ଲାର ଏଲୁରୁରୁ ମୁଁ ପଦ୍ମାବତୀ। ଘରେ ଆମେ ନିୟମିତ ସତ୍ସଙ୍ଗ ପରିଚାଳନା କରୁ ଏବଂ ଅନେକ ଲୋକ ଏଥିରେ ଯୋଗ ଦିଅନ୍ତି। ସତ୍ସଙ୍ଗର ଶେଷ ଭାଗରେ ଆମେ ଅଂଶଗ୍ରହଣକାରୀମାନଙ୍କ ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ସାମୂହିକ ପ୍ରାର୍ଥନା କରିଥାଉ। ଏମିତି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣେ ଅଂଶଗ୍ରହଣକାରୀ ଆମ ପାଖରେ ଥିଲେ। ଆମେ ମିଳିତ ଭାବରେ ତାଙ୍କ ପାଇଁ ପ୍ରାର୍ଥନା କଲୁ। ପ୍ରାର୍ଥନା ଶେଷରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ତାଙ୍କୁ ଏକ ଭ୍ରାମ୍ୟମାଣ ଜଳଖିଆ ଦୋକାନ ଖୋଲିବାକୁ ବାଟ ଦେଖାଇଲେ। କିନ୍ତୁ ତାଙ୍କ ପାଖରେ ଆଦୌ ପୁଞ୍ଜି ନଥିଲା ଏବଂ ସେ ଚିନ୍ତାରେ ପଡ଼ିଗଲେ। ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହରୁ ତାଙ୍କୁ ମୋ ସମେତ ଚାରିଆଡ଼ୁ ଆର୍ଥିକ ସହାୟତା ମିଳିଲା ଏବଂ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ଯେପରି ମାର୍ଗଦର୍ଶନ କରିଥିଲେ, ସେହିପରି ତାଙ୍କ ବ୍ୟବସାୟ ଏକ ଠେଲା ଗାଡ଼ିରେ ଆରମ୍ଭ ହୋଇଗଲା। ସେ ପିଠଉ ତିଆରି କରିବା ପାଇଁ ଘରେ ବ୍ୟବହାର କରୁଥିବା ଗ୍ରାଇଣ୍ଡରରୁ କିଛି ଗୋଟିଏ ଅଜଣା କାରଣରୁ ବିଦ୍ୟୁତ ଆଘାତ ଲାଗୁଥିଲା। ଦିନେ ସେ ତାଙ୍କ ସ୍ୱାମୀଙ୍କୁ ଏହି ଅସୁବିଧା ବିଷୟରେ ଅଭିଯୋଗ କଲେ ଏବଂ ବାରମ୍ବାର ଘଟୁଥିବା ଏହି ସମସ୍ୟା ପ୍ରତି ସେ ଧ୍ୟାନ ଦେଉନଥିବାରୁ ତାଙ୍କୁ ଦୋଷ ଦେଲେ। ତାଙ୍କ ସ୍ୱାମୀ ସାଙ୍ଗେ ସାଙ୍ଗେ ଆଗେଇ ଆସିଲେ ଏବଂ କେଉଁଠାରେ ଅସୁବିଧା ଅଛି ଜାଣିବା ପାଇଁ ଚେଷ୍ଟା କଲେ। ଏହି ପ୍ରକ୍ରିୟାରେ ସେ ଗ୍ରାଇଣ୍ଡରକୁ ଛୁଇଁଲେ ଏବଂ ବିଦ୍ୟୁତ ଆଘାତର ଶିକାର ହେଲେ। ସେ ଗ୍ରାଇଣ୍ଡରରେ ଲାଖି ରହିଥିଲେ ଏବଂ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ କମ୍ପୁଥିଲେ। ଲକ୍ଷ୍ମୀଜୀ ତୁରନ୍ତ ତାଙ୍କୁ ଟାଣି ବାହାର କରିବାକୁ ଚେଷ୍ଟା କଲେ ଏବଂ ସେ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହେଲେ। ଉଭୟ ସ୍ୱାମୀ ସ୍ତ୍ରୀ ଗ୍ରାଇଣ୍ଡରରେ ଲାଖି ରହି ବିଦ୍ୟୁତ ଆଘାତର ସହି ଚାଲିଲେ। ସେମାନେ ଥରି ଥରି ଶେଷରେ ଅଚେତ ହୋଇଗଲେ। ଯେହେତୁ ଲକ୍ଷ୍ମୀଜୀଙ୍କ ଶାଶୁ ଏବଂ ପୁଅ ଘରର ଅନ୍ୟ ଏକ ଭାଗରେ ଟେଲିଭିଜନ ଦେଖୁଥିଲେ, ସେଠାରେ ସେମାନଙ୍କୁ ସାହାଯ୍ୟ କରିବାକୁ କେହି ନଥିଲେ। ଘରର ଅନ୍ୟ ଭାଗରେ ଏତେ ବଡ଼ ଦୁର୍ଘଟଣା ଯେ ଘଟିଗଲାଣି, ସେ ସମ୍ପର୍କରେ ସେମାନଙ୍କୁ କିଛି ଜଣା ହିଁ ନଥିଲା। ଯାହା ହେଉ, ସେଇ କୋଠରୀ ଭିତରେ ଶ୍ରୀମତୀଟିଏ ଥିଲେ। ତାର ଆଉ ତାପରେ ଘଟିଲା ଏକ ଅସାଧାରଣ ଚମତ୍କାର। ଗ୍ରାଇଣ୍ଡର ସହିତ ସଂଯୁକ୍ତ ସୁଇଚ୍ ଆପେ ଆପେ ବନ୍ଦ ହୋଇଗଲା ଏବଂ ପ୍ଲଗ୍ ସହିତ ସଂଯୋଗ ହୋଇଥିବା ତାର ସେଥିରୁ ବାହାରିଗଲା। ଗ୍ରାଇଣ୍ଡରଟା ଗୋଟିଏ ପାଖକୁ ନିଜେ ନିଜେ ଠେଲି ହୋଇଗଲା ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ଗ୍ରାଇଣ୍ଡରରୁ ବିଚ୍ଛିନ୍ନ ହୋଇ ଚଟାଣରେ ପଡ଼ିଯାଇ ଧଇଁସଇଁ ହୋଇ ନିଶ୍ୱାସ ନେଲେ। ସତରେ ସମ୍ପୂର୍ଣ୍ଣ ଅଦୃଶ୍ୟ ଏକ ଆଲୌକିକ ହସ୍ତ ହିଁ ସେମାନଙ୍କୁ ରକ୍ଷା କରିବାକୁ ଆସିଥିଲା। ଟିକିଏ ପରେ ଗୋଟିଏ ଫୋନ୍ କଲ୍ ପାଇ ଆମେ ସେଠାରେ ପହଞ୍ଚିଲୁ ଏବଂ ଘଟଣାସ୍ଥଳ ଦେଖି ଚକିତ ହୋଇଗଲୁ। ଲକ୍ଷ୍ମୀଜୀ ମାନସିକ ଧକ୍କାରୁ ବାହାରୁ ଥିଲେ ଏବଂ ଧଇଁସଇଁ ହୋଇ ଘଟଣା ବିଷୟରେ ବର୍ଣ୍ଣନା କରୁଥିଲେ। ଆମ ଆଖିରୁ ଧାର ଧାର ହୋଇ ଲୁହ ବହିବାକୁ ଲାଗିଲା ଏବଂ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ତାଙ୍କ ଜୀବନ ରକ୍ଷା କରିଛନ୍ତି ବୋଲି ଆମେ ଲକ୍ଷ୍ମୀଜୀଙ୍କୁ କହିଲୁ। ହତଭାଗ୍ୟ ଭକ୍ତମାନଙ୍କ ପ୍ରତି ଶ୍ରୀ ପରମଜ୍ୟୋତିଙ୍କର ସ୍ନେହପୂର୍ଣ୍ଣ ତତ୍ତ୍ୱାବଧାନକୁ ପରିପ୍ରକାଶ କରିବା ପାଇଁ ଯଥେଷ୍ଟ ଶବ୍ଦ ନାହିଁ। ହେ ପରମ କରୁଣା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଏହି ଦମ୍ପତିଙ୍କୁ ଏକ ନବଜନ୍ମର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କ ପାଦପଦ୍ମରେ ଅସୀମ କୃତଜ୍ଞତା ଏବଂ କୋଟି କୋଟି ପ୍ରଣାମ ଜଣାଉଛୁ। ଜୟ ବୋଲ ରକ୍ଷା ପ୍ରଦାତା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ କି ଜୟ।
ଈଶ୍ୱରଙ୍କ କୃପାକୁ ଯେତେବେଳେ ଆମେ ଚିହ୍ନିବା, ଆମ ଜୀବନରେ ତାଙ୍କ କୃପା ବଢ଼ି ଚାଲିବ, ଚମତ୍କାରର ସଂଖ୍ୟା ଅଧିକା ହେବ। ଆଜି ଆପଣ ଶୁଣିଥିବା ଜ୍ଞାନକୁ ବର୍ତ୍ତମାନ ମନନ କରିବେ। ଆଖି ବନ୍ଦ କରିକି ଏହି ଟିଚିଂକୁ ଆପଣ ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା ସମୟ। ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା। ଆପଣ ସମସ୍ତଙ୍କ ଜୀବନରେ ଜ୍ଞାନ ପର୍ସନାଲ ରିଏଲାଇଜେସନ୍ ହେବାର ଅଛି, ନିଜ ପାଇଁ ଗୋଟିଏ ଉପଲବ୍ଧି ହେବାର ଅଛି ବୋଲି ପ୍ରାର୍ଥନା କରି ଭଜନ ସଂକୀର୍ତ୍ତନରେ ଭାଗ ନେବା।
తనివి తీరదు, తృప్తి కలుగదు, కనులారా నిన్ను చూసిన, మనసారా నిన్ను వేడినా. కలియుగ దైవం మా అమ్మ భగవాన్, కారణ జన్మం వారి సుందర రూపం. కలియుగ దైవం మా అమ్మ భగవాన్, కారణ జన్మం వారి సుందర రూపం. తనివి తీరదు, తృప్తి కలుగదు, కనులారా నిన్ను చూసిన, మనసారా నిన్ను వేడినా. సంసారాబ్ధిని దాటి ఎదుటనే చేరిన, బంగారు వాకిలి దాటి ముంగిటనే నిలచిన, సంసారాబ్ధిని దాటి ఎదుటనే చేరిన, బంగారు వాకిలి దాటి ముంగిటనే నిలచిన, ఆనందాశ్రుల వాన ఆగమన్నాగదు, ఆనందాశ్రుల వాన ఆగమన్నా.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।